4 ଦିନ ପରେ ପୁଣି କଟକ ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପ୍ରକଳ୍ପ ପାଇଁ ଜୟମା ମଙ୍ଗଳା ବସ୍ତିକୁ ଖାଲି କରିଦେଇଛି ସିଏମ୍ସି ପ୍ରଶାସନ। ପାଖାପାଖି 100 ପରିବାରଙ୍କୁ ବିସ୍ଥାପିତ କରାଯାଇଛି। ସମସ୍ତଙ୍କୁ ସରକାରୀ ନିଷ୍ପତ୍ତି ମୁତାବକ ଜଗତପୁରଠାରେ ଥଇଥାନ କରାଯାଉଛି ବୋଲି ସିଏମ୍ସି ଅଧିକାରୀ କହିଛନ୍ତି। ତେବେ ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
କ'ଣ ବାବୁ, ଏତେ ବାଟ ଆଉ ଦୁଃଖ ପଇଲେ ଖାଇବୁ, ନହେଲେ ନାହିଁ। ଆଉ କ'ଣ ବାବୁ ଘର ମାନଙ୍କର ବାସନଟି ମାନେ ବାବୁ ମାଜୁଥାଉ, ଖାଉଥାଉ। ଏବେ କ'ଣ କରିବୁ ବୋଲେ ଚିନ୍ତା ନାଗିଲା।
କଟକ ରାଣୀହାଟ ପୋଲ ନିକଟରେ ବସା ବାନ୍ଧିଥିବା ଗୁଲାନୀ ଦେଇଙ୍କ ଭଳି ଶହ ଶହ ଲୋକ ବିସ୍ଥାପିତ ହୋଇଛନ୍ତି। ଏମାନେ ସମସ୍ତେ ଜୟମା ମଙ୍ଗଳା ବସ୍ତି ବାସିନ୍ଦା। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପ୍ରକଳ୍ପ ପାଇଁ ବୁଧବାର ଜୟମା ମଙ୍ଗଳା ବସ୍ତିକୁ ପୁରା ଖାଲି କରିଦେଇଛି ସିଏମ୍ସି ପ୍ରଶାସନ, ଯାହାକୁ ନେଇ କିଛି ଲୋକ କ୍ଷୁବ୍ଧ ଅଛନ୍ତି। ଆଉ କିଛି ବସ୍ତି ବାସିନ୍ଦା ସରକାରୀ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଜଗତପୁରଠାରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି। ସେମାନଙ୍କ ଜିନିଷପତ୍ର ନେବା ପାଇଁ ପ୍ରଶାସନ ପକ୍ଷରୁ ଗାଡ଼ି ମଧ୍ୟ ଯୋଗାଇ ଦିଆଯାଇଛି।
ଅଭିଯୋଗ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ସବୁ କିଛି ଆମ ପାଇଁ ସୁବିଧା କଲେ। ନିଜ ଇଚ୍ଛାରେ ଆମେ ମାନେ ସାରିଛୁ, ଛାଡ଼ୁଛୁ, କିଛି ଅସୁବିଧା ହେଇନି। ପଇସା ସୁବିଧା ଆଉ ଘର ସୁବିଧା କରୁଛନ୍ତି ଗଭର୍ଣ୍ଣମେଣ୍ଟ ଆମ ପାଇଁ, କିଛି ଅସୁବିଧା ହେଇନି। ଜାଗା ଯାଇ ଦେଖି ଜଗତପୁର।
ନାଇଁ, ଘର ଭାଙ୍ଗିଦେ। ଆମର ମୋର ସାମାନ ଟିଭି ଅଛି, ଫ୍ୟାନ୍ ଅଛି, ସବୁ ଅଛି। ଏରା ଭାଙ୍ଗିବନି ଡାକ୍ତର ପଶିଲେ?
ଭାଙ୍ଗିଲେ ଆପଣ
ଆଉ କଣ କରିବୁ? ଏଇଟା ଆଉ କଣ କରିବୁ? ଆମେ ତ ଖରାରେ ଏଠି ସିଝୁଛୁ, କଣ କରିବୁ?
ନା, ତମକୁ କାଲିଠୁ କୁହାହେଇଥିଲା?
କାଲି ତ କୁହା ହେଲେ କଣ କରିବୁ? ଖାଲି କାମ ଚାକିରି କରିବେ, ଆସିବୁ ଫେଣି ଘରକୁ।
ତେବେ ମା ମଙ୍ଗଳା ବସ୍ତିରେ ଦୀର୍ଘ ବର୍ଷ ହେଲା ବସବାସ କରୁଥିବା ଅନେକ ଲୋକ ସରକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କର ଅଭିଯୋଗ, ସର୍ଭେ ସମୟରେ ପ୍ରଶାସନ ସେମାନଙ୍କୁ ତାଲିକାଭୁକ୍ତ କରିଥିଲା, କିନ୍ତୁ ବିସ୍ଥାପନ ବେଳେ ତାଲିକାରେ ତାଙ୍କ ନାଁ ନାହିଁ। ତେଣେ ଯେଉଁମାନଙ୍କ ପିଲାମାନେ ଏବେ ସ୍କୁଲ କିମ୍ବା କଲେଜରେ ପାଠ ପଢୁଛନ୍ତି, ତାଙ୍କର ପ୍ରଶ୍ନ, ସହରଠାରୁ 6 କିଲୋମିଟର ଦୂରକୁ ସ୍ଥାନାନ୍ତର ହେବା ପରେ ପିଲାମାନେ କେମିତି ପାଠ ପଢ଼ିବେ? ସେପଟେ କିନ୍ତୁ ସିଏମ୍ସି ଅଧିକାରୀ କହିଛନ୍ତି, କାହାର କୌଣସି ଅଭିଯୋଗ ନାହିଁ।
ଅଛି, ଆମର ସବୁ ଅଛି, ଆଧାର କାର୍ଡ ଅଛି, ଭୋଟ ପରିଚୟ ଅଛି, ସବୁ ଅଛି। ଏଇଟା ଯୋଉ ସର୍ଭେ ହେଇଥିଲା, ଯୋଉ ଲେଖିକି ନମ୍ବର ଦେଇଥିଲେ, ସେଇଟା ଦେଇଥିଲେ, ନମ୍ବର ହେଇଥିଲା। ଏବେ କହୁଛନ୍ତି ତମର ଭଙ୍ଗା ହବ, ତମର ଜାଗା ନାହିଁ, ତମକୁ ଦିଆ ହବନି। ସେଇ ନିମପୁରରେ। ଆଉ ଆମେ କୋଉଠି ରହିବୁ?
ମୁଁ କହିଲି, ପୁଅ ଝିଅ ମାନେ ଯେଉଁ ସାର୍ ପାଠଶାଠ ପଢ଼ିଛନ୍ତି, ତାଙ୍କୁ ତ ଗୋଟେ ମାସରେ ତାଙ୍କୁ ସୁବିଧା ହେବନି ନା। ମୋ ପିଲାମାନଙ୍କ ତ ପାଠଶାଠ ଖରାପ ହେବ ନା। ଯାହା ବି ସୁବିଧା ହେଲା ପର୍ଯ୍ୟନ୍ତ ତ ମୋ ପିଲାମାନେ ଗାଡ଼ି କି ସାଇକେଲ କି ଶିଖିନାହାନ୍ତି, ଶିଖିଲା ପର୍ଯ୍ୟନ୍ତ ତ ତାଙ୍କୁ ହଇରାଣ ହେବେ। ତା ପାଇଁ ବାପା ମା' ବି ହଇରାଣ ହେବେ। କାମ କରିବୁ ନା ତାଙ୍କୁ କଲେଜ ଆଣିବୁ ନା ସ୍କୁଲ ଆଣିବୁ ନା ଖାଇବା ଟେନସନ୍, କାମ ଟେନସନ୍, ସବୁଆଡ଼େ ସାର୍ ଟେନସନ୍ ଅଛି। କିଛି ସାର୍ ସୁବିଧା ନାହିଁ। 7 ଦିନ ସାର୍ ସରକାର ଖାଇବାକୁ ଦେଇଦେବେ, ଆଉ ଯୁଗଟା।
ଆଜି ଆମର ମେନଲି ସ୍ଲମ୍ଟାକୁ ଏଭିକ୍ଟ କରାହେଉଛି, ଏଇଟା ରୋଡ଼ ୱାଇଡ୍ ପାଇଁକି। ତ ଆଜି ଆରାଉଣ୍ଡ 100 ଫ୍ୟାମିଲିକୁ ଆମେ ସିଫ୍ଟ କରାଉଛୁ ନିମପୁର ରିଲୋକେସନ୍ ଗ୍ରାଉଣ୍ଡକୁ। କାଲି ଲୋକମାନଙ୍କୁ କାଉନସିଲିଂ କରାହେଇଥିଲା, ସେମାନେ କଥା ମାନିକି ସବୁ ପ୍ୟାକିଂ ବି କରିଛନ୍ତି, କୋଅପରେଟ୍ ବି କରୁଛନ୍ତି। 5 ପ୍ଲାଟୁନ୍ ଫୋର୍ସ ଅଛି, କିନ୍ତୁ ପିସଫୁଲ୍ ଅଛି, ଆପଣ ତ ଦେଖୁଛନ୍ତି। ବାକି ସେମାନଙ୍କ ପାଇଁ ଆମର 11ଟା ଟ୍ରାକ୍ଟର ଆଉ 4ଟା ଟ୍ରକ୍ ଆଉ ବସ୍ ଲୋକମାନଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ଏହାରି ଭିତରେ ତାଳଦଣ୍ଡା କେନାଲ ରୋଡରେ ନିର୍ମାଣ କାମ ଆରମ୍ଭ ହୋଇଯାଇଛି। ଆସନ୍ତା ମାସେ ଭିତରେ କାମ ସାରିବାକୁ ଲକ୍ଷ୍ୟ କରିଛି ନିର୍ମାଣ ବିଭାଗ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।